ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.3 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 8.3କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଏ ଦେଇଛି +5 ଏକ ପୂର୍ଣ୍ଣ ସଂଖ୍ୟା ଓ -6 ଏକ ପୂର୍ଣ୍ଣ ସଂଖ୍ୟା। +5 plus -6 is equal to -1। ଏଠାରେ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେଲା। ମନେକର ଏଇଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଲା +5, ଏଟା ଦେଲା -6। ଏମାନଙ୍କର ଯୋଗଫଳ ହେଲା -1, କାହିଁକିନା ବଡ଼ ଅଛି ମାଇନସ୍, ବଡ଼ ମାଇନସ୍ ଚିହ୍ନ ଯେହେତୁ ବଡ଼, ବଡ଼ର ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ା ହେବ। 6ରୁ 5 ଗଲା, 1 ରହିଲା, ବଡ଼ର ଚିହ୍ନ ମାଇନସ୍, ତେଣୁ -1 ଉତ୍ତର ହେଲା। ତେଣୁ ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ସବୁ ମାଇନସ୍ ସଂଖ୍ୟା, ସବୁ ପ୍ଲସ୍ ସଂଖ୍ୟା ଆଉ ଶୂନକୁ ମିଶେଇକି ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। ତେଣୁ ଏଠି ଉତ୍ତର କ'ଣ ହେଲା? ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ସେମାନଙ୍କର ମିଶାଣ ଫଳ ଉତ୍ତର ହେଲା ଗୋଟେ ବି ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇଭଳିଆ ନିୟମକୁ ଆମେ କ'ଣ କହିଥାନ୍ତି? କେଉଁ ନିୟମ ନା ସମ୍ବୃତ୍ତି ନିୟମ। ଯଦି ଦୁଇଟାଙ୍କ ସେଟ୍ ପୂର୍ଣ୍ଣ ସଂଖ୍ୟା ହୁଏ, ତାଙ୍କ ମିଶାଣ ଫଳ ହେଉ ଯାହା ଗୁଣନ ଫଳ, ଏଠି ମିଶାଣ ଫଳ ଦେଇଛି, ତେଣୁ ମିଶାଣ ଫଳ ଦେଖିବା। ଏଠି କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି, ତେଣୁ ଏଇଟା ଗୋଟେ। ଏଠାରେ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହେଲା। ଏଥିରେ ଯୋଗ ପ୍ରକ୍ରିୟାର କେଉଁ ନିୟମ ପାଳନ କରୁଥିବାର ଜଣାପଡ଼ିଲା? ଏଥିରୁ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରୁଥିବାର ଜଣାପଡ଼ିଲା। ସମ୍ବୃତ୍ତି ନିୟମ ପାଳନ କରୁଥିବାର ଜଣାପଡ଼ିଲା। 1 ନମ୍ବରର କ ପ୍ରଶ୍ନଟି ସରିଯାଇଛି। ଏବେ ଆମେ ଖଟାକୁ ଦେଖିବା। ଖ ନମ୍ବର ଦେଖ, ଖ ନମ୍ବର ଦେଇଛି, ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ, ଗୋଟେ ଉଦାହରଣ ସହ ବୁଝାଅ। ପୂର୍ଣ୍ଣ ସଂଖ୍ୟା ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା କେତେ? ଏଇଠି ନେବା +5, ତା ସାଙ୍ଗରେ ଆମେ ଯଦି ଶୂନକୁ ମିଶାଇବା ସେଇ +5 ହେଉଛି। +9, ତା ସାଙ୍ଗରେ ଶୂନକୁ ମିଶାଇବା ସେଇ +9 ହେଉଛି। କିମ୍ବା -9, ଆମେ କ'ଣ କରିବା? -9 ସାଙ୍ଗରେ ଆମେ ଯଦି ଶୂନକୁ ମିଶାଇବା ସେଇ -9 ହେଉଛି। ତେଣୁ ଶୂନକୁ ଯେକୌଣସି ସଂଖ୍ୟା ସହ ମିଶାଇଲେ ସେଇ ସଂଖ୍ୟା ହୁଏ। ଏହାକୁ ଆମର କ'ଣ କହନ୍ତି? ଯୋଗ ପ୍ରକ୍ରିୟାର ଅଭେଦ ନିୟମ ବୋଲି କହିଥାଉ। ତେଣୁ ଏଠି କ'ଣ ହେବ? ପୂର୍ଣ୍ଣ ସଂଖ୍ୟାର ଯେଉଁ ଯୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ, ଗୋଟେ ଉଦାହରଣ ଦେଇକି ବୁଝାଉ। ଯେକୌଣସି ଗୋଟେ ସଂଖ୍ୟା ନେବ, ତା ଦେହରେ ଶୂନ ମିଶାଇବ, ଦେଖିବ ସେଇ ସଂଖ୍ୟା ହେଉଛି। ଏଇଟା ଗୋଟେ ଉଦାହରଣ। ଯେକୌଣସି ସଂଖ୍ୟା 5 ନିଅ, 6 ନିଅ, +9 plus 0 is equal to +9, ତୁମେ ଯାହା ନିଅ ସେ ଉତ୍ତର ସେଇ ଏକା ଆସିବ। ତେଣୁ କ'ଣ କହିଲେ ତାକୁ? ଅଭେଦ ନିୟମ ବୋଲି କହିଲେ। ଗ ନମ୍ବର ଦେଇଛି, ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନିଅ, ଏହାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୋଟେ ମନେକର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମନେକର +6, ତାର ଯୋଗାତ୍ମକ ବିଲୋମୀ କେତେ ନା -6 ନିଅ। ତୁମେ ନେଇଥିବା ଧନାତ୍ମକ ସଂଖ୍ୟା ଓ ତାହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ? +6 ଯୁକ୍ତ -6, ତାଙ୍କ ଦୁଇଟାକୁ ଯେକୌଣସିର ଯୋଗାତ୍ମକ ବିଲୋମୀ ଆଉ ନିଜେ ସଂଖ୍ୟା ମିଶିଲେ ସବୁବେଳେ ଶୂନ ହେଇଥାନ୍ତି, ସବୁବେଳେ ଶୂନ ହେଇଥାନ୍ତି। +6, ମନେକର ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେଲେ +6, ତାର ଯୋଗାତ୍ମକ ବିଲୋମୀ ହେଲା କେତେ ନା -6। ଯୋଗ +6 -6 ମିଶାଇଲେ କେତେ ହେବ? ଶୂନ ହେବ। ସେ ସେଇ କଥା ପଚାରିଛି, ବିଲୋମୀର ସମଷ୍ଟି କେତେ ହେବ? ସମଷ୍ଟି କେତେ ହେବ ନା ଶୂନ। ଯେକୌଣସି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ତାର ଯୋଗାତ୍ମକ ବିଲୋମୀର ସମଷ୍ଟି ସର୍ବଦା ଶୂନ ହେଇଥାଏ। 1 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା ଏହା +1କୁ ସୂଚାଇ, ମାନେ ଯେଉଁଠି 5 ଟିକିଆ ଅଛି, ଦେଖ ଏଇଗୁଡ଼ା କେତେ ଟିକିଆ ଅଛି? 6 ଟିକିଆ, ସରି, 6 ଟିକିଆ ଯେଉଁଟା ଅଛି +1, ଯେଉଁଟା 4 ଟିକିଆ ଅଛି ଦେଖ ଏଇଠି, ଏଗୁଡ଼ା ସବୁ -1, ଏଗୁଡ଼ା ସବୁ -1। ଏବେ ଆମେ ମିଶାଇବା। ଏଠି କେତେଟା ପ୍ଲସ୍ 6 ଟିକିଆ ଅଛି? 2ଟା, +2, 1 1 ମିଶିଗଲା +2। ତେଣୁ ଏଠି ଆମେ ଲେଖିବା +2। କ'ଣ ଲେଖିବା? ଏଇ ଡ୍ୟାସ୍ରେ +2। ଏପଟରେ କିଏ ରହିଲା ନା ଏଇଟା ବ୍ରାକେଟ୍, ମନେକର ଏଟା ବ୍ରାକେଟ୍ ରଖିଲେ, ଏପଟରେ କିଏ ରହିଲା? 3ଟା ଅଛି, ଇଏ ହେଲା ମାଇନସ୍, ଏଗୁଡ଼ାକୁ -1 ବୋଲି ଧରାଯାଏ। 3ଟା ଅଛି ମାନେ 3ଟା ମାଇନସ୍ ବା -3, ଏଇଟା ହେଲା -3। ତେଣୁ ଏ ଦୁଇଟା, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମଝିରେ ପ୍ଲସ୍ ଚିହ୍ନ ଅଛି, ସମଷ୍ଟି ମାନେ ପ୍ଲସ୍ ଚିହ୍ନ। ଯିଏ ବଡ଼ ଥିବ ତାରି ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ା ହେବ। ବଡ଼ କିଏ? -3, ତେଣୁ ମାଇନସ୍ ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ା ହେବ। ଇଏ 3ରୁ 2 ଗଲା, କେତେ ରହିଲା? 1, -1। ଉତ୍ତର ହେବ -1। ଏଇଟା ହେଲା ମାଇନସ୍ କେତେ ହେବ? -1। ଦେଖ, ଏଇଟା ହେବ -1। ଏଟା ସେମିତି ଇଏ ପ୍ଲସ୍ 3ଟା ଅଛି, +1 +1 +1, ତେଣୁ ଏଇଟା ହେଲା +3। କେତେ ହେଲା? +3। ଏଇଟା ହେଲା 3ଟା ଅଛି, କେତେ ହେଲା ନା ମାଇନସ୍, 3ଟା ମାଇନସ୍ ଅଛି, ଏଇଟା ହେଲା -3।
ଏଇଟା +3 ଆଉ -3 ମିଶିଲା, କେତେ ହେଲା? ଶୂନ ହେଲା। କେତେ ହେଲା? ଶୂନ ହେଲା। ତାପରେ ଏଠି ଦେଇଛି +3 ତିନିଟା ଅଛି, +1 1 ତିନିଟା ଅଛି, କେତେ ହେଲା? +3। ଏଟା -1 1 ଦୁଇଟା ଅଛି, କେତେ ହେଲା? -2। ତେଣୁ ଆଙ୍କ ଭିତରେ ବଡ଼ କିଏ? +3। ତେଣୁ ପ୍ଲସ୍ର ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ା ହେବ, 3ରୁ 2 ଗଲା, ରହିବ +1। ଏଠି ସେମିତି +1 ଗୋଟିଏ ଅଛି, ମାଇନସ୍ ଚାରିଟା ଅଛି। ଆଗେ ଲେଖିଦେବା ଏଠି +1, ଏଠି -4। ତେଣୁ ବଡ଼ କିଏ? ପ୍ଲସ୍ ନା -4? ତେଣୁ ମାଇନସ୍ର ଚିହ୍ନ ହେଲା ମାଇନସ୍। ତ ବଡ଼ରୁ ସାନ ଫେଡ଼ା ହେଲା, 4ରୁ 1 ଗଲା, ରହିଲା 3। ତେଣୁ ଏଠି ହେଲା ଉତ୍ତର -3। ଏଠି ଆମର ସରିଯାଇଛି ଏଇ ଯୋଗ ପ୍ରକ୍ରିୟା। ଏଇଟା ଉଦାହରଣ ଦେଇଛି, ଏଇଭଳିଆ ଆମେ କଲେ। ଏବେ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି, ଛୋଟିଆ ପ୍ରଶ୍ନମାଳାଟେ ସରିଯାଇଛି। Thank you for watching.